କାଉ ଭାଇ, ମୁଁ ଆସିଗଲି।
ମୁଁ ତ ତମ ଅପେକ୍ଷାରେ ଥିଲି। ରୁହ, ମୁଁ ଏବେ ମୂଷା ଭାଇକୁ ଡାକି ଦେଉଛି। ହରିଣ ଭାଇ, ମୂଷା ଭାଇ, ତମେମାନେ କୁଆଡ଼େ ଗଲ ଯେ? ଆମେ କଇଁଛ ଭାଇ ଆଉ ମୁଁ ପରା ତମ ଦୁଇ ଜଣଙ୍କୁ ଅପେକ୍ଷା କରିଛୁ।
ହଁ ହଁ, କାଉ ଭାଇ, ଆମେ ଆସିଗଲୁ।
ଆରେ ଆରେ କାଉ ଭାଇ, ତମେ ତ ଖାଲି ତରବର ହେଲ ଆଉ। ମଣିଷ ମାନଙ୍କୁ ତ ଯାହା ସକାଳୁ ନିଦରୁ ଉଠଉଛ, ପୁଣି ଆମ ମାନଙ୍କୁ ବି ଭଲସେ ଶୁଆଇ ଦଉନ ଟିକେ।
ବୁଝିଲ ହରିଣ ଭାଇ, ଏତେ ଆଉ ଅଳସୁଆ ହୁଅନି ମ। ଦେଖିଲ, ସୂର୍ଯ୍ୟ ଆସି କୋଉଠି ହେଲେଣି।
ହଁ ହଁ, ଠିକ୍ କହିଲ କଇଁଛ ଭାଇ, ଠିକ୍ କହିଲ।
ହଉ ହେଲା, କାଲିଠୁ ସବୁ ଠିକ ସମୟରେ ଆସିବ।
ବୁଝିଲ କାଉ ଭାଇ, ତମର କଣ ଅଛି? ତମେ ତ ଉଡ଼ି ପଳଉଛ, କାହାକୁ ବି ଭୟ ନାହିଁ। ହେଲେ ଆମେ ଶିକାରୀ ହାତରେ ଫସିବାର ଏମିତି ଭୟ ଯେ ଆମେ ଯୁଆଡେ ଗଲେ ବି ଦେଖି ଚାହିଁକି ଯିବାକୁ ପଡୁଛି। କଣ କରିବା କହିଲ?
ହଁ ପରା, ଏ ମଣିଷ ଏବେ ଏତେ ଚାଲାକ ହେଲାଣି, ଆମର ପାଦେ ପାଦେ ବିପଦକୁ ବିଛାଇ ଦଉଛି।
ଭାଇ, ମୋ କଥା ଦେଖୁନ, ଏ ମଣିଷ ପାଣିକୁ ଏମିତି ଅପରିଷ୍କାର କରୁଛି ଯେ ଆମ ଭଳି ଜୀବମାନେ ବିପଦମୁଖୀ ହେଉଛନ୍ତି।
ସମସ୍ତଙ୍କ କଥା ଠିକ୍। ଆମକୁ ବି ସତର୍କର ସହ ରହିବାକୁ ପଡ଼ିବ।
ବୁଝିଲ ଭାଇମାନେ, ମୁଁ ଏ ପୋଖରୀ ଛାଡ଼ିଦେବି ଭାବୁଛି। ଏଠି ଆଉ ରହିହବନି, ଏ ପାଣିରେ ଅଣନିଶ୍ୱାସୀ ଲାଗୁଛି।
ହଉ, ଏବେ ତାହେଲେ ଆମେ ଆଉ ଟିକେ ଜଲ୍ଦି ଉଠିକି ତୁମ ପାଖକୁ ଯିବାକୁ ପଡିବ।
ଆଜି ଯାଉଛି ଏ ପୋଖରୀ ଛାଡ଼ି କାଉ ଭାଇ କହିଥିବା ଜଳାଶୟକୁ ପଳେଇବି।
ଆରେ ଆରେ, ମୁଁ ଏ କଣ ଦେଖୁଛି? କଇଁଛ ଭାଇକି ତ ଶିକାରୀ ନେଇକି ପଳଉଛି। କିଏ କେଉଁଠି ଅଛ, ରକ୍ଷା କର। ମୁଁ ଯାଉଛି, କାଉ ଭାଇକି ଏ ଖବରଟା ଜଲ୍ଦି ଦେଇଦିଏ। କାଉ ଭାଇ, କାଉ ଭାଇ।
କଣ ହେଲା ମୂଷା ଭାଇ? ତମେ ଚିନ୍ତାରେ ଥିଲା ପରି ଜଣାପଡ଼ୁଛ।
କାଉ ଭାଇ, ହରିଣ ଭାଇ, ଘୋର ବିପଦ।
ଘୋର ବିପଦ? କାହାର କଣ ହେଲା?
ହରିଣ ଭାଇ, କାଉ ଭାଇ, ଆମ ସାଙ୍ଗ ବହୁତ ବିପଦରେ ପଡିଛି। ଶିକାରୀ କଇଁଛ ଭାଇକୁ ନେଇଯାଉଛି।
କଣ ହେଲା? ଶିକାରୀ କଇଁଛ ଭାଇକୁ ନେଇଯାଇଛି? କୋଉଠି? କେମିତି?
ହେ ଭଗବାନ, ଏବେ କଣ କରିବା? କଇଁଛ ଭାଇକୁ ତ ଶିକାରୀ ମାରିଦବ।
କାଉ ଭାଇ, ହରିଣ ଭାଇ, କେଉଁଠି ହେଲା, କେମିତି ହେଲା, ଆଉ ଆଗକୁ କଣ ହବ, ଏତେ କଥା ଭାବୁ ଭାବୁ ସବୁ ସରିଯିବ। ଆମକୁ ଜଲ୍ଦି କିଛି କରିବାକୁ ପଡିବ।
ମୁଁ ଯେମିତି କହୁଛି ସେମିତି କରିବା। ହରିଣ ଭାଇ ପୋଖରୀ କୂଳରେ ମଲା ପରି ପଡ଼ିକି ରହିବ। ମୁଁ ତା ଆଖିକୁ ମିଛି ମିଛିକା ଖୁମ୍ପୁଥିବି। ଶିକାରୀ ନିଶ୍ଚୟ କଇଁଛ ଭାଇକୁ ତଳେ ରଖି ହରିଣ ଭାଇକୁ ନବା ପାଇଁ ଆସିବ। ମୂଷା ଭାଇ, ତମେ ଏଇ ସମୟରେ ଯାଇ ଜାଲକୁ କାଟିଦେବ ଆଉ ବୁଦା ଭିତରେ ଯାଇ ଲୁଚି ପଡ଼ିବ। କଇଁଛ ଭାଇ ପୋଖରୀ ଭିତରକୁ ପଳେଇବ। ମୁଁ କା କା କଲେ ହରିଣ ଭାଇ ତମେ ଉଠି ଦୌଡ଼ି ପଳେଇବ ଆଉ ମୁଁ ଉଡ଼ିଯିବି। ଆଉ ଏମିତି କଲେ ହିଁ କଇଁଛ ଭାଇର ପ୍ରାଣ ରକ୍ଷା ହେଇପାରିବ।
ହଉ ଠିକ ଅଛି, ତେବେ ଜଲ୍ଦି ଜଲ୍ଦି ଚାଲ।
ନହେଲେ ଶିକାରୀ କଇଁଛ ଭାଇକୁ ମାରି ତାର ସୁଆଦିଆ ମାଂସ ଖାଇଦବ। ଏଇ ଦେଖ, ଶିକାରୀ ଭାଇ ଆସିଗଲା।
ମୂଷା ଭାଇ, ଜଲ୍ଦି କର।
ହଁ କଇଁଛ ଭାଇ, ତୁମେ ଜମା ବ୍ୟସ୍ତ ହୁଅନି।